ରିଲିଜ୍ ହେବା ପୂର୍ବରୁ ଚର୍ଚ୍ଚାରେ ରହିଛି ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଅପକମିଂ ଫିଲ୍ମ ପଠାନ। ସୋସିଆଲ ମିଡିଆରେ ବୟକଟ୍ ଟ୍ରେଣ୍ଡ ଚାଲିଥିବା ବେଳେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ପଠାନ ସପକ୍ଷରେ ନିକଟରେ ଭେଟେରାନ ଅଭିନେତା ପ୍ରକାଶ ରାଜ ପ୍ରତିକ୍ରିୟା ରଖିଥିବା ବେଳେ ଏବେ ଅଭିନେତ୍ରୀ ସ୍ୱରା ଭାସ୍କର ପଠାନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ମଧ୍ୟପ୍ରଦେଶର ମନ୍ତ୍ରୀ ନରୋତ୍ତମ ମିଶ୍ର ନିଜର ପ୍ରତିକ୍ରିୟାରେ କହିଥିଲେ କି, ଯଦି ପଠାନର ବେସରମ ରଙ୍ଗ ଗୀତରେ ଥିବା କିଛି ଦୃଶ୍ୟ ଏବଂ ପୋଷାକରେ ପରିବର୍ତ୍ତନ ନ ହୁଏ, ତାହେଲେ ଫିଲ୍ମ ରାଜ୍ୟରେ ରିଲିଜ୍ ହେବାକୁ ଦେବେ ନାହିଁ। ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଥିବା ବେଳେ ସ୍ୱରା ଭାସ୍କର ଏକ ଟ୍ୱିଟ୍ କରି ଜବାବ ରଖିଛନ୍ତି। ସେ ଲେଖିଛନ୍ତି କି, ଆମ ଦେଶର ନେତାମାନେ ଅଭିନେତ୍ରୀଙ୍କ ପୋଷାକ ଉପରେ ନଜର ରଖୁଥିବାରୁ ଫୁର୍ସତ ବାହାର କରି କିଛି କାମ କରନ୍ତୁ। ଯଦି ଅଭିନେତ୍ରୀମାନଙ୍କ ପୋଷାକ ଦେଖିବା ପାଇଁ ଆପଣଙ୍କ ପାଖରେ ଖାଲି ସମୟ ଥିଲା, କିଏ ଜାଣେ ଆପଣ ମଧ୍ୟ କିଛି କାମ କରିଥାନ୍ତେ। ସ୍ୱରା ଭାସ୍କରଙ୍କ ଏହି ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ସ୍ୱରାଙ୍କ ଏହି ଟ୍ୱିଟ୍ରେ ୟୁଜର୍ସମାନେ ପ୍ରତିକ୍ରିୟା ରଖୁଥିବା ବେଳେ ଅଧିକାଂଶ ଏହାକୁ ସମର୍ଥନ ମଧ୍ୟ କରୁଛନ୍ତି। ଆଉ କେହି କେହି ଟ୍ରୋଲ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ସେପଟେ ଶାହରୁଖ ଓ ଦୀପିକାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି କିଛି ଟ୍ରୋଲର୍ସ, ଯାହାକୁ ନେଇ କୋଲକାତାରେ ଚାଲିଥିବା 28ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଉତ୍ସବରେ ପ୍ରତିକ୍ରିୟା ରଖିଛନ୍ତି ଶାହରୁଖ। ସକାରାତ୍ମକ ରହିବା ଲାଗି ନିଜ ପ୍ରଶଂସକଙ୍କୁ କହିଛନ୍ତି ଶାହରୁଖ। ସେ କହିଛନ୍ତି ଯେ ସାଧାରଣ ଭାବେ ଜନମତ ବିଶ୍ୱାସ କରେ ଯେ ସୋସିଆଲ ମିଡିଆ ସିନେମା ଉପରେ ନକାରାତ୍ମକ ପ୍ରଭାବ ପକାଉଛି, କିନ୍ତୁ ମୁଁ ଏହା ଠିକ୍ ବିପରୀତ କଥାଟିକୁ ବିଶ୍ୱାସ କରେ। ମୋ ମତରେ ବର୍ତ୍ତମାନ ସିନେମା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ଯାଉଛି। ଦିନେ ଏଭଳି ସମୟ ଥିଲା ଯେତେବେଳେ ଆମେ ପରସ୍ପରକୁ ଦେଖା କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ବିଶ୍ୱ ସ୍ୱାଭାବିକ ହେବାରେ ଲାଗିଛି। ଏବେ ଆମେ ସମସ୍ତେ ବେଶ୍ ଖୁସି। ମୋର କହିବାରେ କୌଣସି ଅସୁବିଧା ନାହିଁ ଯେ ଦୁନିଆରେ କିଛି ବି କରୁନାହାନ୍ତି। ମୁଁ, ଆପଣ ଏବଂ ଦୁନିଆର ସମସ୍ତ ସକାରାତ୍ମକ ଲୋକମାନେ ଜୀବିତ ଅଛନ୍ତି। ତେବେ ବିବାଦ ଭିତରେ ଥିବା ଫିଲ୍ମ ପଠାନ ରିଲିଜ୍ ହେବା ପୂର୍ବରୁ ଭଲ ରୋଜଗାର କରୁଛି। ତେବେ ଫିଲ୍ମକୁ କେତେ ସଫଳତା ମିଳୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।